ଜଗନ୍ନାଥ ବହୁତ ଭଲ ପାଉ ଆମ ଠାକୁର। ଭୁବନେଶ୍ୱର ଏୟାରପୋର୍ଟ ସେଇ ଡିଜାଇନରେ ବନା ହେଇଛି ପୁରା ଆନିମଲ ମେସିନ୍। ଜୟ। 2 3 4 ଜୟ।
या देवी सर्वभूतेषु ଶକ୍ତିରୂପେଣ ସଂସ୍କୃତା, ନମଃ ତସ୍ୟୈ ନମଃ ତସ୍ୟୈ ନମଃ ତସ୍ୟୈ ନମୋ ନମଃ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଦେବେଶ, ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଏବେ ଚାଲିଛି ଶାରଦୀୟ ଦୁର୍ଗା ପୂଜା। ତା ଉପଲକ୍ଷେ ମୋର ଅଲରେଡ଼ି ଦୁଇ ତିନିଟା ବ୍ଲଗ୍ ଅଲରେଡ଼ି ଆସିଗଲାଣି। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ସେକ୍ଟର 8ରେ। ଆଉ ଏଠି ବହୁତ ବଡ଼ ଆକାରରେ ସବୁ ମେଢ଼ ହେଇଛି। ତ ଆଜି ସେକ୍ଟର ଆଉ ବାକି ସବୁ ମେଢ଼ ବୁଲିବା ଆଉ ଦେଖିବା କେମିତି କ'ଣ ହେଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଜୟ ମାତା ଦି।
ନର୍ମାଲ ମେଢ଼ କଟକ ମେଢ଼।
ସାଙ୍ଗମାନେ, ବାକି ଜାଗା ଭଳି ଏଠି ମଧ୍ୟ ବହୁତ ସାରା ଦୋକାନ ବଜାର ଅଛି। ତ ଟିକେ ଦିନ ଅଛି, ସେଥିପାଇଁ ଏତେ ଟିକେ ଭିଡ଼ ହେଇନି। ଯେତେବେଳେ ସନ୍ଧ୍ୟା ହେଇ ଆସିବ ନା, ଏଠି ଭିଡ଼ ପ୍ରବଳ ହେବ ଯେ ଆପଣ ସୋରିଷ ପକାଇଲେ ତଳେ ପଡ଼ିବ, ଲୋକଙ୍କ ମୁଣ୍ଡରେ ବାଜିବ। ତ ବାକି ଯେତିକି ସବୁ ମେଢ଼ ନା, ଏଠି ସେମିତି ହୁଏ। ତ ଏଠି ପ୍ରବଳ ଦୋକାନ ବଜାର ସବୁ ଅଛି। ତ ଟିକେ ବୁଲାବୁଲି କରି ଦେଖିବା ଆଉ।
ତୁ କିଣିବୁ ତୁ ଗୋଟେ ଗୁଗୁ। ମୋ ପୁଅର ପ୍ରଥମ ଦଶହରା ପୂଜା ବୁଲା। ବାବା, ତୁ କ'ଣ ଗୋଟେ କିଣିବୁ ଖୋଜୁଛୁ ନା? କୋଉ ମେଳା? ସବୁଠି ଏମିତିଆ। ଯୁଆଡ଼େ ବି ଆପଣ ଭିତରେ ବୁଲିବେ, ସବୁଆଡ଼େ ଦୁର୍ଗା ପୂଜା ପେଣ୍ଡାଲରେ ଏମିତି ମେଳା। ଏଇଟା ହେଉଛି 8 ନମ୍ବର। ତ ପୁରା 8 ନମ୍ବର ବୁଲିଲୁ, ତାପରେ ଯିବା 7 ନମ୍ବର, ତାପରେ ଟେଲିଫୋନ୍, ବହୁତ ସାରା ଅଛି। ହେଲା, ମୋ ପୁଅର ପ୍ରଥମ ଦଶହରା ପୂଜା ବୁଲିବା। ତ ସେ ଫାର୍ଷ୍ଟ ଟାଇମ୍ ବୁଲୁଛି। ଦୋକାନ ଦେଖିଲେ କହୁଛି ଦୋକାନ ଫୋକାନ ପଳେଇବି, କ'ଣ କିଣି ପକେଇବି। ଆଉ ତାକୁ ଆମେ ଧରିକି ପଳେଇ ଯାଇଛୁ, ଛାଡ଼ୁନି, କ'ଣ ଧରିବ ଖାଲି ଖୋଜୁଛି। ଏବେ ଆମେ ଆସି ପହଞ୍ଚି ସେକ୍ଟର 7ରେ। ଆଉ ଏଠି ଲଲିତା ମେହେଲ ପ୍ୟାଲେସ୍ ଦେଖନ୍ତୁ, ରିପ୍ଲିକା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ହେଲା, ତାହେଲେ ଭିତରକୁ ଆସ, ଭିତରକୁ। ସାଙ୍ଗମାନେ, ଏବେ ଆମେ ଆସି ସେକ୍ଟର 7ରେ ପହଞ୍ଚିଲୁ ଆଉ ଭଲସେ ବୁଲିଲୁ। ଆଉ ଏଠି ଥିମ୍ଟା ବହୁତ ବଢ଼ିଆ ଅଛି। ହେଲା, ଏଠି ବନା ଅଛି ଲଲିତା ମେହେଲ ପ୍ୟାଲେସ୍, କିନ୍ତୁ କେଜିଏଫ୍ର ଯେଉଁ ଫିଲ୍ମ ନାହିଁ ରକି ଭାଇ, ତା ଥିମ୍ରେ ପୁରା ବନା ହେଇଛି। ଆଉ ସାମ୍ନା ଆପଣ ଦେଖିବେ ରକି ଭାଇ ଗୋଟେ ଷ୍ଟାଚ୍ୟୁ ଅଛି। ଆଉ ଭିତରେ ପୁରା ରକିବାର ଫିଲ୍ମ ସବୁ ଡାଇଲଗ୍ ନାହିଁ ମା ଉପରେ, ପୁରା ମାର ପୁରା ଡାଇଲଗ୍ ପୁରା ମରା ହେଇକି, ପୁରା ପୋଷ୍ଟର ଫୋଷ୍ଟର ମରା ହେଇଛି। ଆଉ ଭିତରେ ପୁରା ବହୁତ ବଡ଼ ସୁନ୍ଦର ସଜା ହେଇଛି। ତ ଏଠି ଆମେ ବୁଲି ସାରିଲୁ, ଏବେ ଯିବା ଆଉ ଗୋଟେ ଜାଗା ବୁଲିବାକୁ, ହେଲା। ତ ଆମ ସାଙ୍ଗେ ଥାଆନ୍ତୁ, ପୁରା ଦଶହରା ଭଲ ବୁଲୁଛୁ। କେତେ ଲାଗିଲା କହ?
ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ ହେଇଛି ଥିମ୍ଟା। ଆଉ ଭିତରକୁ ଗଲେ ଆମେ ଜାଣିନଥିଲୁ କେଜିଏଫ୍ର ଏଇଟା ଥିମ୍ ହେଇଛି। କେଜିଏଫ୍ର ଥିମ୍ ଦେଖିକି ଆହୁରି ବଢ଼ିଆ ଲାଗିଲା। ସମସ୍ତେ କହୁଛନ୍ତି ନ୍ୟୁ ହେଇଛି, ୟୁନିକ୍ ଷ୍ଟାଇଲ୍।
ସାଙ୍ଗମାନେ, ଆଉ ଏଇ ମେଢ଼କୁ ମନେ ମନେ ବହୁତ ମୁଁ ଖୋଜୁଥିଲି, ହେଲା। ମୁଁ ଦେଖିଥିଲି ଏଇଟା ୟୁଟ୍ୟୁବ୍ ଭିଡ଼ିଓରେ। ତ ପୁରା ଦେଖନ୍ତୁ, ଜଗନ୍ନାଥ ମନ୍ଦିର ପୁରା ବନା ହେଇଛି। ଆମେ ପୁରୀ ଲୋକ, ତ ଜଗନ୍ନାଥ ବହୁତ ଭଲ ପାଉ, ଆମ ଠାକୁର ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଆଉ ବାହାରେ ବହୁତ କଷ୍ଟରେ ବୁଲି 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 ଆସି ଜାଗା ନାଁ କ'ଣ ପର୍ଟିକୁଲାର ଭଲସେ ଜାଣିନି, କିନ୍ତୁ ଆମେ ଖୋଜି ଖୋଜି ଆସିକି କୁଆଡ଼େ ପହଞ୍ଚିଗଲୁ ଆସି ଏଇଠି ମନ୍ଦିର ସାମ୍ନାରେ, ହେଲା। ପୁରା ଜଗନ୍ନାଥ ମନ୍ଦିର ଭଳିଆ ବନା ହେଇଛି। ଆଉ ଟିକେ ଟିକେ ଅଲଗା ଅଛି, ପୁରା ତ ଏକ୍ଜାକ୍ଟ ମିଶୁନି, ଜଣାପଡ଼ୁଛି। ତଥାପି ବହୁତ ବଢ଼ିଆ ଲାଗୁଛି, ହେଲା। ତ ଚାଲନ୍ତୁ ଭିତରକୁ ଯିବା ଆଉ ଠାକୁରଙ୍କୁ ଦର୍ଶନ କରିବା, ମାଆଙ୍କୁ ଦର୍ଶନ କରିବା ଆଉ ଦେଖିବା କେମିତି କ'ଣ ଭିତରେ ସବୁ ହେଇଛି।
ମେମ୍ବର ମାନେ।
ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ସାଙ୍ଗମାନେ, ଏଠି ଡାକୋଟାର ଥିମ୍ ବନା ହେଇଛି। ଆଉ ଯେମିତି ଆପଣ ଜାଣିଛନ୍ତି, ଡାକୋଟା ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଗୋଟେ ପ୍ରତୀକ। ଦେଖନ୍ତୁ, ଡାକୋଟା ପ୍ରତୀକ, ଓଡ଼ିଆଙ୍କ ଗର୍ବ ଡାକୋଟା, ହେଲା। ଆରେ, କର୍ଣ୍ଣାଟକ ପରେ ଗୋଟେ ଥିଲା ଏୟାରଲାଇନ୍ସରେ। ଜୟ। ଲେଡ଼ିଜଟା ଥିଲା ଏପଟେ ଇଣ୍ଡିଆନ୍ କ୍ରିକେଟ ଟିମ୍। ଏପଟେ କ୍ରିକେଟ ଟିମ୍ କରାହେଇଛି ପୁରା। ଏ ରୋହିତ ଶର୍ମା ୱାର୍ଲଡ କପ୍ ଅଛି।
ଜଡେଜା ଦେଖା ମାନେ ସୁଟ୍ ଥା।
ଡାକୋଟା।
ଗୁଗୁ। ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ ଗୋଟେ ସେକ୍ଟର 20ରେ ହେଲା। ଆଉ ସେକ୍ଟର 20 ବହୁତ ସ୍ପେଶାଲ ଜିନିଷ କ'ଣ ହେଇଛି ଜାଣିଛନ୍ତି ତ? ଡାକଟା ବନାଇଛି। ଏଇଟା ଆମର ବିଜୁ ବାବୁଙ୍କର ଗୋଟେ ବୀରତ୍ୱର ପ୍ରତୀକ। ଦେଖନ୍ତୁ କେତେ ବଡ଼ ପୁରା ତାଙ୍କର ଫ୍ଲାଗଟା ବନା ହେଇଛି, ଦି ଟଲ୍ ମ୍ୟାନ୍। ଆଉ ତାଙ୍କର ସେଠି ଷ୍ଟାଚୁ ସେଠି ଦେଖିବା। ଆଉ ଭିତରେ ବଢ଼ିଆ ଥିମ୍ ଅଛି। କ'ଣ କହିଲେ, ଗୋଟେ ସାଇଡ଼୍ରେ କ୍ରିକେଟ୍ ଟିମ୍ ଅଛି, ଗୋଟେ ଟିମ୍ରେ ହକି ଟିମ୍ ଅଛି। ତାଙ୍କର ମଧ୍ୟ ଦୁଇପଟେ ସବୁ ପ୍ଲେୟାର ମାନଙ୍କର ସବୁ ଅଛି, ଜର୍ସି ଫର୍ସି ପିନ୍ଧି ଅଛନ୍ତି। ବହୁତ ବଢ଼ିଆ ଲାଗୁଛି। ଆଉ ଏ ଥିମ୍ଟା ବହୁତ ବଢ଼ିଆ ଲାଗିଲା। ଆଉ ବାକି ତ ଆପଣ ଜାଣିଥିବେ, ସବୁ ମେଳା ଫେଳା ଏମିତି ଲାଗେ, ସେମିତି ମେଳା ଫେଳା ଏଠି ଲାଗିକି ଅଛି ହେଲା। ଆଉ ଏଇଟା ସବୁଠୁ ବେଷ୍ଟ, ଦେଖନ୍ତୁ ଡାକଟା। ଏୟାର ଷ୍ଟ୍ରିପ୍ ହେଲା, ପୋଲିସ ମାନେ ଅଛନ୍ତି, ଫ୍ଲାଇଟ୍ ଆସୁଛି, ପହଞ୍ଚୁଛି। ତାପରେ ଏଠି ହେଲିକପ୍ଟର ଅଛି, ଆଉ ସେଠି ଆମ୍ବୁଲାନ୍ସ ଅଛି। ଯେମିତି ଆମର ଭୁବନେଶ୍ୱର ଏୟାରପୋର୍ଟ, ସେଇ ଡିଜାଇନରେ ବନା ହେଇଛି ପୁରା ଥିମ୍ରେ। ଆଉ ସେଠି ଦେଖନ୍ତୁ, ଆନିମଲ୍ର ଗନ୍ଟା ଅଛି, ମେସିନ୍ ଗନ୍। ଆନିମଲ୍ର ମେସିନ୍ ଗନ୍। ଆଉ ଏଠି ଡାକଟାର ପୁରା ଡିଟେଲ୍ସ ଲେଖା ହେଇଛି, ଯେମିତି ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯାଇଥିଲେ ଆଉ ଆଣିକି ଆସିଥିଲେ, ଡିଟେଲ୍ସ ଅଛି। ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଗଲୁ ଆମ୍ବାଗାନରେ। ଆଉ ଏଠି ମଧ୍ୟ ବହୁତ ବଢ଼ିଆ ଭାବରେ ମେଢ଼ ହୋଇଛି, ପେଣ୍ଡାଲ ମଧ୍ୟ ବଢ଼ିଆ ହେଇଛି ହେଲା। କିନ୍ତୁ ଯେତିକି ରାଉରକେଲା ମୁଁ ବୁଲିଲି, ସବୁଠୁ ବଢ଼ିଆ ଜିନିଷ ଜାଣିଛନ୍ତି ତ? ସବୁଠି ପାର୍କିଂ ପାଇଁକି 20 ଟଙ୍କା। ଯଦି 6ଟା 7ଟା ମେଢ଼ ଆପଣ ବୁଲିଲେ 140 ଟଙ୍କା ଖାଲି ପାର୍କିଂ ପଳେଇବ। ଆଉ ଆପଣ ଖାଇବେ କ'ଣ, ଖର୍ଚ୍ଚ କରିବେ କ'ଣ? ତ ଏଇଟା ହେଉଛି ଗୋଟେ କଷ୍ଟଲି, ଆମ ଭଳିଆ ଲୋକଙ୍କୁ ଟିକେ ବାଧିବ, ନହେଲେ ବାକି ସବୁ ଠିକ୍ଠାକ୍ ଅଛି। ଆଉ ତ ପେଟ୍ରୋଲ ଆମେ ଖର୍ଚ୍ଚ କରୁଛୁ ଆଉ ପରିଶ୍ରମ କରି ବୁଲୁଛୁ। ଆପଣ ତ ଭିଡ଼ିଓ ଦେଖୁନାହାନ୍ତି, ଲାଇକ୍ କରୁନାହାନ୍ତି, ସେୟାର କରୁନାହାନ୍ତି, କମେଣ୍ଟ ଦେଉନାହାନ୍ତି। ଆଉ ଏଇଠି ଇଏ ହେଉଛି ମେନ୍ ଡାଇଲଗ୍ ବାଲା ହେଲା। ଏଇଟା ହେଉଛି ଆମ୍ବାଗାନ ମାର୍କେଟ। ଦେଖନ୍ତୁ କେତେ ସାରା ମେଢ଼ ହେଇଛି ଆଉ କେମିତି ଲାଗିଛି ନା। ଗୁଗୁ ତ ପୁଅଟେ ବହୁତ ସମୟରେ ହସିଲା। ଟିକେ ଖରାରେ ବୁଲୁଥିଲା ବୋଲି ସେ ଝାଉଁଳି ପଡ଼ୁଥିଲା। ଏବେ ଲାଇଟ୍ ଆସିଲା, ସନ୍ଧ୍ୟା ହେଲା, ତାକୁ ରେଡ଼ି ଏବେ ହେଲା। ତ କେତେ ମାର୍କେଟ ଏଇଟା ହେଉଛି ଆମ୍ବାଗାନ ମାର୍କେଟଟା, ସେକ୍ଟର 19 ପାଖାପାଖି ପଡ଼ିବ ବୋଧେ। ଇସ୍ପାତ ମାର୍କେଟ ବୋଧେ ନା। କେତେ ବଡ଼ ମାର୍କେଟ ଦେଖନ୍ତୁ, କେତେ ବଢ଼ିଆ କରାହେଇଛି ହେଲା। ଏଇଠି ଲେଖା ହେଇଛି ଦେଖନ୍ତୁ, ଇସ୍ପାତ ସେଣ୍ଟ୍ରାଲ ମାର୍କେଟ ପୂଜା କମିଟି। ଆଉ ଗୋଟେ ହେଉଛି ବେଷ୍ଟ ଇନୋଭେଟିଭ୍ ପ୍ରାଇଜ୍ ପେଣ୍ଡାଲ 2023ରେ ପାଇଥିଲା ହେଲା। 2023ରେ ପାଇଥିଲା ଏଇଟା। ଆଉ ଏଥର ମଧ୍ୟ ସୁନ୍ଦର ଭାବରେ କରାହେଇଛି, ଦେଖନ୍ତୁ, ପୁରା ଟାଇଗର କରାହେଇଛି। ଫଟୋ ଉଠେଇଲେ ବାଡ଼େଇବ। ତଳ ଛାଡ଼ିଦେବୁ। ଏଣ୍ଟ୍ରିଟା, ଏଣ୍ଟ୍ରି ଲେଡ଼ିସ୍ ଜେଣ୍ଟସ୍। ଆମେ ବା ଜେଣ୍ଟସ୍ ବାବା, ଆମେ ଜେଣ୍ଟସ୍ ବସିବା, ଆମେ ଜେଣ୍ଟସ୍।